ଆଜି ମନ୍ତ୍ରୀ ପରିଷଦ ବୈଠକ। ଅପରାହ୍ନ 5:30ଟାରେ ଲୋକସେବା ଭବନରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପଞ୍ଚମ ପାଳିର ଦ୍ୱିତୀୟ ଦଫାରେ ଶପଥ ନେଇଥିବା ନୂଆ ମନ୍ତ୍ରୀମାନଙ୍କୁ ରାଜ୍ୟର ବିକାଶ ପାଇଁ ଗୁରୁମନ୍ତ୍ର ଦିଆଯିବ। ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ଏହା ପ୍ରଥମ ବୈଠକ। ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସହ ସବୁ 21 ମନ୍ତ୍ରୀ। ଆଗାମୀ 2 ବର୍ଷରେ ସରକାରଙ୍କ ପାଇଁ ରହିଥିବା ବିଭିନ୍ନ ଯୋଜନା ଉପରେ ଆଲୋଚନା ହେବ। ମନ୍ତ୍ରୀମାନଙ୍କ ପାଇଁ ନିଜ ନିଜ ବିଭାଗର ଆଗାମୀ 2 ବର୍ଷର କାର୍ଯ୍ୟ ଉପରେ ଆଲୋଚନା ହୋଇପାରେ। ପୂର୍ଣ୍ଣାଙ୍ଗ ବଜେଟ୍ ଜୁଲାଇ 2ରେ ଉପସ୍ଥାପନ ହେବ। ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ଆଲୋଚନା ହୋଇପାରେ। 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ମନ୍ତ୍ରୀ ପରିଷଦ ବୈଠକ ବସିବ ଏବଂ ଯେଭଳି ଭାବରେ ନୂଆ ମନ୍ତ୍ରିମଣ୍ଡଳର ଗଠନ ହେବା ପରେ ଏହା ପ୍ରଥମ ବୈଠକ ବସିବାକୁ ଯାଉଛି, ତେଣୁ ରାଜ୍ୟର ବିକାଶ ପାଇଁ ନୂଆ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦିଆଯିବ ଆଜିର ବୈଠକରେ।
ସୁନିତା, ଦେଖନ୍ତୁ, ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବସୁଛି। ଏ ବୈଠକରେ ଯଦିଓ ଏଜେଣ୍ଡା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଯାହା ରହିଛି ସୂଚନା ରହିଛି ସେ ସମ୍ପର୍କରେ ଆପଣଙ୍କୁ କହି ରଖିବାକୁ ଚାହିଁବି। ଜୁଲାଇ 2 ତାରିଖରେ ବିଧାନସଭାରେ ବଜେଟ ଉପସ୍ଥାପନ ହବ। 2022-23 ଆର୍ଥିକ ବର୍ଷ ପାଇଁ ଏ ବଜେଟ ଉପସ୍ଥାପନ ହବ। ଆଜି ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ଏ ବୈଠକରେ ଯୋଉ ବଜେଟ ଉପସ୍ଥାପନ ହବ ତାକୁ ଅନୁମୋଦନ ମିଳିବ ମନ୍ତ୍ରୀ ପରିଷଦ ବୈଠକରେ। ଦ୍ୱିତୀୟ କଥା, ଯେହେତୁ ଏଇ ନୂଆ ମନ୍ତ୍ରିମଣ୍ଡଳ ପରେ ଆଜି ବୈଠକ ବସୁଛି, ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ମନ୍ତ୍ରୀମାନଙ୍କୁ କିଛି ଗୁରୁ ମନ୍ତ୍ର ଦେଇପାରନ୍ତି। କାରଣ 2024 ଆଗକୁ ସାଧାରଣ ନିର୍ବାଚନ ରହିଛି। ତ ଯେହେତୁ ନିର୍ବାଚନ ବହୁତ କମ ସମୟ ରହିଛି, ତେଣୁ ମନ୍ତ୍ରୀମାନେ, କାରଣ ଆପଣ ଜାଣିଛନ୍ତି 6T, 5T ଥିଲା, 6T କୁ ଯୋଡ଼ା ଯାଇଛି। ଟୁରକୁ କରିବା ପାଇଁ, ମନ୍ତ୍ରୀମାନଙ୍କୁ ଅଧିକ କରିବା ପାଇଁ, ଜିଲ୍ଲା ଗସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେବେ ମନ୍ତ୍ରୀ ମଣ୍ଡଳ ଗଠନ ହେଇଥିଲା ସେଇଦିନ ଦେଇଥିଲେ, ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଆଜି ଯେହେତୁ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ଆହୁରି 2024କୁ ଦୃଷ୍ଟିରେ ରଖିକି ଆଉ କଣ କଣ ସବୁ କାର୍ଯ୍ୟକ୍ରମ କରାଯିବ ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଏ ବୈଠକରେ। ଆଉ ଯେହେତୁ ମନ୍ତ୍ରୀ ପରିଷଦ ବୈଠକ ବସୁଛି, କାରଣ ଆପଣ ଜାଣିଛନ୍ତି ଅନେକ କିଛି ଭିତ୍ତିଭୂମିଠୁ ଆରମ୍ଭ କରିକି ଯୋଜନା କାର୍ଯ୍ୟକାରୀ କରାଯାଉଛି ରାଜ୍ୟରେ, ତେଣୁ ଆଜି ଏଇ ମନ୍ତ୍ରୀ ପରିଷଦ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।